ଗ୍ଲୋବାଲ ଅପରଚ୍ୟୁନିଟି ଗାଇଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଡିଟେଲ୍ସରେ କହିବି ପୋଲାଣ୍ଡରେ କେମିତି ଚାକିରି ପାଇବେ। ତ ଇଏ ସର୍ଟ ଭିଡ଼ିଓ ରହିବ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପୋଲାଣ୍ଡ ବିଷୟରେ ବେଶୀରୁ ବେଶୀ ଇନଫର୍ମେସନ୍ କହିବି। ଆଜିର ଟପିକ୍ରେ 2025ରେ ପୋଲାଣ୍ଡ ବେଶୀରୁ ବେଶୀ ଇନଫର୍ମେସନ୍, ବହୁତ ସାରା ଚେଞ୍ଜେସ୍ ଆଣୁଛି ତାଙ୍କର ଲେବର ପଲିସିରେ, ଲେବର ଲରେ। ତ ତାପରେ ଡିଟେଲ୍ସରେ କହିବି। ଆଉ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ଆଣିବି, how to get a job in Poland, ପୋଲାଣ୍ଡରେ କେମିତି ଚାକିରି ମିଳିବ, ତାପରେ ଅଲଗା ଅଲଗା ଭିଡ଼ିଓ ଆଣିବି। ତ ସେ ଭିଡ଼ିଓରେ ମୁଁ ଆପଣଙ୍କୁ ପୋଲାଣ୍ଡ ବିଷୟରେ ବେଶୀ ବେଶୀ ଇନଫର୍ମେସନ୍ ଦେବି। ତ ଆଜିର ଟପିକ୍ରେ ହେଲା ପୋଲାଣ୍ଡ ତାର ଲେବର ଲରେ ବହୁତ ସାରା ଇନଫର୍ମେସନ୍, I mean changes ଆଣୁଛି 2025ରେ, ତାକି ଆପଣ ଇଜିଲି ପୋଲାଣ୍ଡରେ ଚାକିରି ପାଇପାରିବେ। ତ 2025 ଆଗରୁ 2017-18ରୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଛି ପୋଲାଣ୍ଡରେ। ପୋଲାଣ୍ଡରେ ଚାକିରି କରିବା ପାଇଁ ହେଲେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ୁଥିଲା। ଆପଣ ଓଡ଼ିଶାରୁ ବେଶୀ ତ ଜାଣିନାହାନ୍ତି ପୋଲାଣ୍ଡରେ ଚାକିରି ବିଷୟରେ। ତ ଅଲଗା ଅଲଗା ରାଜ୍ୟରୁ, ଓଡ଼ିଶା ଇଣ୍ଡିଆର ଅଲଗା ଅଲଗା ରାଜ୍ୟରୁ, ଯେମିତିକି ଆମର ପଞ୍ଜାବ ହେଇଗଲା, ପଞ୍ଜାବ, ହରିୟାଣା, ଦିଲ୍ଲୀ, ରାଜସ୍ଥାନ and South Indian state Kerala and Karnataka, Tamil Nadu, Andhra Pradesh, ଏଇସବୁ ରାଜ୍ୟରୁ ବେଶୀରୁ ବେଶୀ ଲୋକମାନେ ଯାଇକି ପୋଲାଣ୍ଡରେ ଚାକିରି କରୁଥିଲେ। ତ ପୋଲାଣ୍ଡରେ କ'ଣ ହେଉଥିଲା? ପୋଲାଣ୍ଡରେ ଯେ ସେଠିକାର କମ୍ପାନୀମାନେ ଟ୍ୟାକ୍ସ ଚୋରି କରୁଥିଲେ। ତ ୟୁରୋପରେ କାମ କରିବା ପାଇଁ ହେଲେ, ଆପଣ ଯଦି ୟୁରୋପରେ କୌଣସି କମ୍ପାନୀ ପାଇଁ କାମ କରିବେ, କମ୍ପାନୀରେ ଚାକିରି କରିବେ, ତ ଆପଣଙ୍କର ଯେ ଇନକମ୍ ଟ୍ୟାକ୍ସଟା କମ୍ପାନୀ ତାଙ୍କ ଗଭର୍ଣ୍ଣମେଣ୍ଟକୁ ପେ କରିବ। ଏଇଟା ଲ ଅଛି। ତ ପୋଲାଣ୍ଡର କମ୍ପାନୀମାନେ କ'ଣ କରୁଥିଲେ? ଆପଣମାନେ ଯେ ଇଣ୍ଡିଆରୁ ଲୋକ ଯାଇ କାମ କରୁଥିଲେ, ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ଏସବୁ ଦେଶରୁ ଲୋକମାନେ ଯାଇକି ଯେ ଜବ୍ କରୁଥିଲେ, ତ ତାଙ୍କୁ ଲୋ ସାଲେରୀ, ବହୁତ କମ୍ ସାଲେରୀ ଦେଉଥିଲେ ଆଉ ତାଙ୍କର ଟ୍ୟାକ୍ସକୁ ବି ପେ କରୁନଥିଲେ ଗଭର୍ଣ୍ଣମେଣ୍ଟକୁ। ଆଉ ବହୁତ ସାରା ଲୋକକୁ ଇଲିଗାଲି କାମ ଦେଉଥିଲେ ଆଉ ସାଲେରୀ ଟାଇମ୍ରେ ଦେଉନଥିଲେ। ଏଇସବୁ ପ୍ରୋବ୍ଲେମ୍ ପାଇଁ ଆଉ ଏଇ ଯେ କମ୍ପାନୀମାନେ ପୋଲାଣ୍ଡର ସିଭିଲ୍ ଲ ହିସାବରେ ଚାଲୁଥିଲେ, ସିଭିଲ୍ ଲ ଅଣ୍ଡରରେ ଥିଲେ, ସେଥିପାଇଁ ସେମାନେ ଲେବରକୁ, ୱାର୍କରକୁ ଶୋଷଣ କରୁଥିଲେ। ୱାର୍କରକୁ ଟାଇମ୍ରେ ସାଲେରୀ ମିଳୁନଥିଲା, ସାଲେରୀ ବହୁତ କମ୍ ମିଳୁଥିଲା। ଏଇସବୁ ପ୍ରୋବ୍ଲେମ୍ ପାଇଁ ୱାର୍କର୍ସ ମାନେ ପୋଲାଣ୍ଡକୁ ଛାଡ଼ିକି ଜର୍ମାନୀ, ଅଲଗା ଅଲଗା ଦେଶକୁ ଯାଇକି ଚାକିରି କରୁଥିଲେ, ଇଲିଗାଲି ଚାକିରି କରୁଥିଲେ। ତ ଏଇସବୁ କାମକୁ ରୋକିବା ପାଇଁ ପୋଲାଣ୍ଡର ଗଭର୍ଣ୍ଣମେଣ୍ଟ ଏବେ 2025ରେ ବହୁତ ସାରା ଚେଞ୍ଜେସ୍ ଆଣିଲା। ତ ଏବେ କମ୍ପାନୀମାନେ, ସେଠିକାର ପୋଲାଣ୍ଡର କମ୍ପାନୀମାନେ ଏବେ ଡାଇରେକ୍ଟ ମିନିଷ୍ଟ୍ରି ଅଫ୍ ଲେବର ଅଣ୍ଡରରେ କାମ କରିବେ ଆଉ ବହୁତ ସାରା ଚେଞ୍ଜେସ୍ ଆଣିଲାଣି ଟ୍ୟାକ୍ସେସ୍ ଉପରେ। ଆଉ ତାଙ୍କର ମିନିମମ୍ ସାଲେରୀ, ତାଙ୍କର ପୋଲାଣ୍ଡରେ ମିନିମମ୍ ସାଲେରୀ €1,092 ହେଇଗଲା। ତ ଇଣ୍ଡିଆନ୍ ମନିରେ, I mean ପୋଲାଣ୍ଡର କରେନ୍ସି ହେଲା ପୋଲିସ ଜଲୋଟି। ପୋଲାଣ୍ଡ କରେନ୍ସିରେ ସାଲେରୀ ମିନିମମ୍ 4,666 ମିଳିବ। କରେନ୍ସି ୟୁରୋରେ €1,092 ହେବ ମିନିମମ୍ ସାଲେରୀ। ଆଗରୁ €550 ଥିଲା ଇନ୍ ପୋଲାଣ୍ଡରେ ମିନିମମ୍ ସାଲେରୀ। ଏବେ ତାକୁ ବଢ଼େଇକି €1,092 କରାଗଲା। ପୋଲିସ ଜଲୋଟି 4666, 4666 ହେଇଗଲା। ତ ଇଣ୍ଡିଆନ୍ କରେନ୍ସିରେ ମିନିମମ୍ 97,000 salary ମିଳିବ ଇନ୍ ପୋଲାଣ୍ଡ। ଯଦି ଆପଣ ଲେବର କାମ ବି କରିବେ, ଛୋଟ ମୋଟ କାମ ବି କରିବେ in Poland, 8 hours duty per day, 26 days per month ଯଦି ଆପଣ କାମ କରିବେ, ତ ଆପଣଙ୍କୁ 97,000 Indian rupees ମିଳିବ। 97,000 ଟଙ୍କା ସାଲେରୀ ମିଳିବ ଇନ୍ ପୋଲାଣ୍ଡ। ପ୍ଲସ୍ ତାର ଯେ 97,000 ସାଲେରୀରେ ତାର ଯେ ଇନକମ୍ ଟ୍ୟାକ୍ସ ପଇସାଟା, ସେଟା କମ୍ପାନୀ, ଆପଣଙ୍କ ଯେଉଁ କମ୍ପାନୀରେ କାମ କରିବେ, ସେ କମ୍ପାନୀ ତାଙ୍କ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ପେ କରିବ। ଆପଣଙ୍କୁ ସେଟା ସାଲେରୀରୁ ଆଉ କଟ୍ କରିବାକୁ ପଡ଼ିବ ନାହିଁ। ଏଇଟା ହେଲା ଡିଟେଲ୍ସ। ଯଦି ଆପଣ ପୋଲାଣ୍ଡରେ ଚାକିରି କରିବା ପାଇଁ ଚାହାନ୍ତି, କେଉଁ କେଉଁ ଇଣ୍ଡଷ୍ଟ୍ରିରେ ବେଶୀରୁ ବେଶୀ ଚାକିରି ଅଛି? ତ ନମ୍ବର ୱାନ୍ ଇଣ୍ଡଷ୍ଟ୍ରି ହେଲା ଇନଫର୍ମେସନ୍ ଟେକ୍ନୋଲୋଜି, ଆଇଟିରେ ବେଶୀରୁ ବେଶୀ ଚାକିରି ଅଛି ଇନ୍ ପୋଲାଣ୍ଡ। ଏଗ୍ରିକଲଚରରେ ବେଶୀ ବେଶୀ ଚାକିରି ଅଛି। ଦେନ୍ କନଷ୍ଟ୍ରକ୍ସନ୍ ଆଣ୍ଡ ଇଞ୍ଜିନିୟରିଂରେ ବେଶୀ ବେଶୀ ଚାକିରି ଅଛି ଆଣ୍ଡ ହେଲ୍ଥ କେୟାର ଇଣ୍ଡଷ୍ଟ୍ରିରେ ଡକ୍ଟର୍ସ ଆଣ୍ଡ ନର୍ସେସ୍ ମାନଙ୍କ ପାଇଁ ବେଶୀ ବେଶୀ ଚାକିରି ଅଛି। ପୋଲାଣ୍ଡରେ ଚାକିରି କରିବା ପାଇଁ ହେଲେ ତାଙ୍କର ଗଭର୍ଣ୍ଣମେଣ୍ଟ ପ୍ରିଫର କରୁଛି, ଯଦି ଆପଣ ପୋଲିସ, ପୋଲାଣ୍ଡର ଲାଙ୍ଗୁଏଜ୍ ହେଲା, ପୋଲାଣ୍ଡର ଭାଷା ହେଲା ପୋଲିସ ଲାଙ୍ଗୁଏଜ୍। ଯଦି ଆପଣଙ୍କୁ ପୋଲିସ ଲାଙ୍ଗୁଏଜ୍ ଆସୁଛି, ତ ଆପଣଙ୍କୁ ପ୍ରିଫରେନ୍ସ ଆଗେ ଦିଆଯିବ, ଆପଣଙ୍କୁ ଆଗେ ଚାକିରି ଦିଆଯିବ। ଯଦି ପୋଲିସ ଲାଙ୍ଗୁଏଜ୍ ଆସୁନି, ତ ଆପଣ କେଉଁ କେଉଁ ଡିପାର୍ଟମେଣ୍ଟରେ, କେଉଁ କେଉଁ ଇଣ୍ଡଷ୍ଟ୍ରିରେ ଚାକିରି କରିପାରିବେ? ସର୍ଟ ଟର୍ମରେ ଆପଣ ଗୋଟେ ଆସେ ତାଙ୍କର ଭିଜା ଆସେ, ମୁଁ ଆଗକୁ କହୁଛି, କନଷ୍ଟ୍ରକ୍ସନ୍ ଆଣ୍ଡ ଇଞ୍ଜିନିୟରିଂ ଆଣ୍ଡ ଆପଣଙ୍କର ଏଗ୍ରିକଲଚରରେ। ଯଦି ଏଇସବୁ ଇଣ୍ଡଷ୍ଟ୍ରିରେ ସର୍ଟ ଟର୍ମ ଭିଜାରେ, 3 ମାସରୁ 9 ମାସ ଭିଜାରେ, ପ୍ରୋଜେକ୍ଟ ଭିଜାରେ ଯଦି ଆପଣ ଯାଇ କାମ କଲେ, ତ ଆପଣଙ୍କୁ ଲାଙ୍ଗୁଏଜ୍ ଦରକାର ପଡ଼ିବନି, ଆପଣଙ୍କୁ ପୋଲିସ ଭାଷା ଦରକାର ପଡ଼ିବନି। କେଉଁ କେଉଁ ଇଣ୍ଡଷ୍ଟ୍ରିରେ? କନଷ୍ଟ୍ରକ୍ସନ୍ ଆଣ୍ଡ ଇଞ୍ଜିନିୟରିଂ ଆଣ୍ଡ ଏଗ୍ରିକଲଚରରେ। ତାମାନେ ଗୋଟେ ବିଲ୍ଡିଂ ବନୁଛି, ଗୋଟେ କନଷ୍ଟ୍ରକ୍ସନ୍ ବିଲ୍ଡିଂ ବନୁଛି, ତ ବିଲ୍ଡିଂଟା 3 ବର୍ଷରେ ରେଡ଼ି ହେଇଯିବ କିମ୍ବା ବର୍ଷରେ ରେଡ଼ି ହେଇଯିବ। ତ ତାର ଯେଉଁ ୱାର୍କର୍ସ ମାନେ ଆସି କାମ କରିବେ ସେ ବିଲ୍ଡିଂରେ, ତ ସେଥିରେ ଆଉ ଲାଙ୍ଗୁଏଜ୍ ଦରକାର ପଡ଼ିବନି। ଅନସ୍କିଲ୍ଡ ୱାର୍କର୍ସକୁ ଦରକାର ପଡ଼ିବନି, ଲେବରକୁ ଦରକାର ପଡ଼ିବନି, କିମ୍ବା ମେସନ୍, କାର୍ପେଣ୍ଟର, ଇଲେକ୍ଟ୍ରିସିଆନ୍, ଏଇଭଳିଆ ୱାର୍କର୍ସକୁ ଆଉ ଲାଙ୍ଗୁଏଜ୍ ଦରକାର ପଡ଼ିବନି। କିନ୍ତୁ ଯଦି ଆପଣ ଯାଇକି ଇନଫର୍ମେସନ୍ ଟେକ୍ନୋଲୋଜି, ଆଇଟିରେ କାମ କରିବେ, ଆଇଟିରେ ପ୍ରୋଗ୍ରାମରକୁ, କୋଡ଼ରକୁ ଲାଙ୍ଗୁଏଜ୍ ଦରକାର ପଡ଼ିବନି। ବାକି ଅନ୍ୟ ଡିପାର୍ଟମେଣ୍ଟ ଆଇଟିରେ ତାଙ୍କୁ ଲାଙ୍ଗୁଏଜ୍ ଦରକାର ପଡ଼ିବ। ତାପରେ ହେଲ୍ଥ କେୟାରରେ ଆପଣଙ୍କର ଯେତିକି ୱାର୍କର୍ସ ଦରକାର, ଯେମିତିକା ଆପଣଙ୍କର ଟେକ୍ନିସିଆନ୍ସ ଯେଉଁମାନେ କାମ କରନ୍ତି ହସ୍ପିଟାଲରେ, ଟେକ୍ନିସିଆନ୍ସ ହେଇଗଲା, ନର୍ସେସ୍ ହେଇଗଲା, ଡକ୍ଟର୍ସ ହେଇଗଲା, ୟାଙ୍କୁ ଲାଙ୍ଗୁଏଜ୍ ଦରକାର ପଡ଼ିବ। B2 level and C1 ଲେଭେଲର ଲାଙ୍ଗୁଏଜ୍ ଦରକାର ପଡ଼ିବ। ଡକ୍ଟରମାନଙ୍କୁ C1 Polish language ଦରକାର ପଡ଼ିବ, C1 level Polish language ଦରକାର ପଡ଼ିବ। ନର୍ସେସ୍ ମାନଙ୍କୁ B2 level Polish language ଦରକାର ପଡ଼ିବ। ପୋଲାଣ୍ଡରେ ତିନିଟା ଟାଇପ୍ର ଭିଜା ନର୍ମାଲି ଆସେ ୱାର୍କ ଭିଜାରେ। ଏଥିରେ ଗୋଟେ ଆସେ ତାଙ୍କର national visa, D visa। ସେଟା 3 ମାସର ଭିଜା ଆପଣଙ୍କର ଇଣ୍ଡିଆରେ ଲାଗିବ। 3 ମାସର ଭିଜା ପୋଲାଣ୍ଡ ଏମ୍ବାସିରେ ଲାଗିବ, ତ ପୋଲାଣ୍ଡ ଏମ୍ବାସି କିମ୍ବା ପୋଲିସ କନସୁଲେଟ୍ରେ ଲାଗିବ। ତ 3 ମାସର ଡି ଭିଜା ମିଳିଲା ପରେ ଆପଣ ପୋଲାଣ୍ଡ ଯିବେ, ସେଠି ମେଡ଼ିକାଲ, ଫାଇନାଲ୍ ମେଡ଼ିକାଲ ହେଇକି ଆପଣଙ୍କର ରେସିଡେନ୍ସି ଭିଜା, ୱାର୍କ ପରମିଟ୍ ଲାଗିଯିବ। ଠିକ୍ ଅଛି। ତାପରେ ଆସେ ତାଙ୍କର EU blue card. ଯଦି ଆପଣ ହାଇଲି ସ୍କିଲ୍ଡ ୱାର୍କର ଥାନ୍ତି, ମାନେ ଡକ୍ଟର୍ସ, ଇଞ୍ଜିନିୟର୍ସ କିମ୍ବା ସାଇଣ୍ଟିଷ୍ଟ କିମ୍ବା ବିଜନେସ୍ ମ୍ୟାନେଜର, ତ ଆପଣଙ୍କୁ EU blue card apply କରିକି ଯିବାକୁ ପଡ଼ିବ। EU blue କାର୍ଡ଼ରେ ଆପଣ 3 ବର୍ଷର ଭିଜା ମିଳିବ। 3 ବର୍ଷ ପରେ, 5 ବର୍ଷ ରହିଲା ପରେ ଆପଣ PR ମିଳିବ। 8 ବର୍ଷ ରହିଲା ପରେ ଆପଣଙ୍କୁ ସିଟିଜେନସିପ୍ ମିଳିଯିବ ପୋଲାଣ୍ଡରେ। ତାପରେ ଆସିବ ତାଙ୍କର short term seasonal visa। Short term visa, seasonal visa ମାନେ ହେଲା ଏଗ୍ରିକଲଚରରେ ମେନଲି ଦେଖାଯାଏ। ଏଗ୍ରିକଲଚରରେ ପୋଲାଣ୍ଡରେ ଆମର ଯେତେବେଳେ ଖରା ହୁଏ, ତାଙ୍କର ମାର୍ଚ୍ଚ ଏପ୍ରିଲରୁ ଷ୍ଟାର୍ଟ ହେଇଯିବ ତାଙ୍କ ସମର ସିଜନ୍। ମାର୍ଚ୍ଚ ଏପ୍ରିଲରୁ ନଭେମ୍ବର ପର୍ଯ୍ୟନ୍ତ, ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ତାଙ୍କ ସମର ସିଜନ୍ ଚାଲେ। ଏ ସମର ସିଜନ୍ରେ ପୋଲାଣ୍ଡରେ ବହୁତ ସାରା ଚାଷ ହୁଏ, ଚାଷବାସ ହୁଏ, ଏଗ୍ରିକଲଚର କାମ ହୁଏ, ମାନେ ତାଙ୍କର ଫ୍ରେଶ୍ ଭେଜିଟେବଲ୍ସ, ଫ୍ରୁଟ୍ସ ବଗେରା ଲଗା ହୁଏ ଆଉ ତୋଳା ହୁଏ। ତ ଏଇ ଟାଇମ୍ରେ ପୋଲାଣ୍ଡ ଅଲଗା ଅଲଗା ଦେଶରୁ, ପୃଥିବୀର ଅଲଗା ଅଲଗା ଦେଶରୁ ସର୍ଟ ଟର୍ମ ୱାର୍କର୍ସକୁ ରିକ୍ରୁଟ୍ କରେ। ମାନେ ଆପଣ ଯିବେ, 3 ମାସରୁ 9 ମାସର ଭିଜା ମିଳିବ, ମିନିମମ୍ 3 ମାସ, ମ୍ୟାକ୍ସିମମ୍ 9 ମାସ ଏଇ ଭିଜା ମିଳିବ। ଏଇ ଭିଜାରେ ଆପଣ ଯାଇକି ଏଗ୍ରିକଲଚରରେ କାମ କରିବେ, ଲେବରରେ କାମ କରିବେ, ଫାର୍ମରରେ କାମ କରିବେ। ଏଇସବୁ କାମ କରିକି ଆପଣ 3ରୁ 9 ମାସ ଭିତରେ କାମ କରିକି ଆପଣ ନିଜ ଦେଶକୁ ପଳାଇ ଆସିବେ। ଏଟା କୁହାଯାଏ short term seasonal visa। Also ବହୁତ ସାରା ପ୍ରୋଜେକ୍ଟ ୱାର୍କ ଆଉ ଫ୍ୟାକ୍ଟ୍ରିରେ, ବହୁତ ସାରା ଫ୍ୟାକ୍ଟ୍ରିରେ କ'ଣ ହୁଏ, ପ୍ୟାକିଂ କାମ ହୁଏ। 3 ମାସରୁ 9 ମାସ ଭିତରେ ପ୍ୟାକିଂ କାମ ହୁଏ। ସେଇ ଟାଇମ୍ରେ ଆପଣ ଯାଇକି ପ୍ୟାକିଂ କାମ କରିକି ଆପଣ ପଇସା ପତ୍ର କମେଇବେ, ପୁଣି ଆପଣ ନିଜ ଦେଶକୁ ଫେରି ଆସିବେ। ଆଉ ଗୋଟେ ହେଲା କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ, ଇଞ୍ଜିନିୟରିଂ ପ୍ରୋଜେକ୍ଟ। ବହୁତ ସାରା ପ୍ରୋଜେକ୍ଟ ସେଠି ଚାଲେ, କନଷ୍ଟ୍ରକ୍ସନ୍ କାମ ହୁଏ, ଇଞ୍ଜିନିୟରିଂ କାମ ହୁଏ, ଯେଉଁଠିକି ସର୍ଟ ଟର୍ମ ପାଇଁ ୱାର୍କର୍ସ ଦରକାର ପଡ଼ନ୍ତି। ତ ଆପଣ ଯଦି 3 ମାସ 9 ମାସ ଭିତରେ ପ୍ରୋଜେକ୍ଟ ଥାଏ, ତ ଆପଣ ସେଇ ଟାଇମ୍ରେ ଯିବେ, 3 ମାସରୁ 9 ମାସ କାମ କରିକି, ସାଲାରୀ ପାଇକି, ଦରମା ପାଇକି ଆପଣ ନିଜ ଦେଶକୁ ଫେରି ଆସିବେ। ତ ଏସବୁ ଅଲଗା ଅଲଗା ଟାଇପ୍ର ତାଙ୍କ ତିନି ଟାଇପ୍ର ଭିଜା ନର୍ମାଲି ମିଳେ। ଆଉ ଆଗରୁ ପୋଲାଣ୍ଡ ଦେଉଥିଲା, ୱାର୍କ ପରମିଟ୍ ଦେଉଥିଲା, work permit and residency permit। ଏଇଟା ୱାନ୍ ଇୟର୍ ଦେଉଥିଲା ଆଉ ପ୍ରତି ବର୍ଷକୁ ତାକୁ ଚେଞ୍ଜ କରାହେଉଥିଲା, ରିନ୍ୟୁ କରାହେଉଥିଲା, ୱାନ୍ ୱାନ୍ ଇୟର୍ ରିନ୍ୟୁ କରାହେଉଥିଲା। ଏବେ ପୋଲାଣ୍ଡ ତାକୁ ଚେଞ୍ଜ କରିଦେଇଛି। ଏବେ ଡାଇରେକ୍ଟଲି 3 ବର୍ଷର ୱାର୍କ ଭିଜା ମିଳିବ, 3 ବର୍ଷ ରେସିଡେନ୍ସି ଭିଜା ମିଳିବ। ଡିଟେଲ୍ସରେ କହିଦେଲି, ପୋଲାଣ୍ଡ ତାର ନିଜର ସେ ଆପଣ ଲେବର ଲ ବହୁତ ସାରା ଚେଞ୍ଜ କଲା, ଆପଣଙ୍କୁ କେମିତି ସାଲାରୀ ମିଳିବ। ତ ପୋଲାଣ୍ଡ ଯଦି ଆପଣ ଯିବେ, ତ ମିନିମମ୍ ସାଲାରୀ 97,000 ମିଳିବ ୱିଦାଉଟ୍ ଟ୍ୟାକ୍ସ। ଆପଣଙ୍କ ଟ୍ୟାକ୍ସ ସେଠିକାର କମ୍ପାନୀ ପେ କରିବ। ଆପଣ ଯେଉଁ କମ୍ପାନୀରେ କାମ କରିବେ, ସେ କମ୍ପାନୀ ଆପଣ ଟ୍ୟାକ୍ସ ପେ କରିବ। ଠିକ୍ ଅଛି। ଆଉ ପୋଲାଣ୍ଡରେ ଆପଣ ଡିଟେଲ୍ସରେ କହିଦେଲି। ତ ପୋଲାଣ୍ଡରେ କେଉଁ କେଉଁ ଇଣ୍ଡଷ୍ଟ୍ରିରେ ବେଶୀ ଜବ୍ ଅଛି? ଏଗ୍ରିକଲଚର ସେକ୍ଟରରେ ଜବ୍ ଅଛି, କନଷ୍ଟ୍ରକ୍ସନ୍ ସେକ୍ଟରରେ ଜବ୍ ଅଛି, ଇଞ୍ଜିନିୟରିଂ ସେକ୍ଟରରେ ଜବ୍ ଅଛି, ଦେନ୍ ଆପଣଙ୍କର ହେଲ୍ଥ କେୟାରରେ ଅଛି, ଆଇଟିରେ ଅଛି। ଏଇସବୁ ସେକ୍ଟରରେ ଜବ୍ ଅଛି। ଯଦି ପୋଲାଣ୍ଡରେ ଚାକିରି କରିବା ପାଇଁ ଚାହାନ୍ତି, ସେଟଲ୍ ହେବା ପାଇଁ ଚାହାନ୍ତି, ତାହେଲେ ଆପଣ ପୋଲିସ ଲାଙ୍ଗୁଏଜ୍ ଶିଖିବା ଆରମ୍ଭ କରନ୍ତୁ, ଅନଲାଇନ୍ରେ, ଅଫଲାଇନ୍ରେ ଶିଖନ୍ତୁ। ଯଦି ପୋଲାଣ୍ଡରେ ଆପଣ ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ବମ୍ବେ, ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର, କୋଲକାତା, ହାଇଦ୍ରାବାଦ ଏଇଭଳିଆ ଜାଗାରେ ବହୁତ ସାରା କନସଲଟାଣ୍ଟସ୍ ଅଛନ୍ତି। ସେମାନେ ପୋଲାଣ୍ଡ ପାଇଁ କମ୍ପାନୀ ପାଇଁ ରିକ୍ରୁଟ୍ କରନ୍ତି। ତେଣୁ ଆପଣ ଅନଲାଇନ୍ରେ ଗୁଗଲରେ ସର୍ଚ୍ଚ କରିପାରନ୍ତି the Poland job consultants in India। ସେଥିରେ ଯଦି ଆପଣଙ୍କୁ ଜେନୁଇନ୍ ଭଲ ଭଲ କନସଲଟାଣ୍ଟ ମିଳନ୍ତି, ତାଙ୍କ ଦ୍ୱାରା ଆପଣ ପୋଲାଣ୍ଡ ଯାଇକି ଚାକିରି କରିପାରିବେ। ପୋଲାଣ୍ଡରେ ଚାକିରି କରିବା ପାଇଁ ହେଲେ କନସଲଟାଣ୍ଟ ମାନେ ଇଣ୍ଡିଆରେ ଆପଣଙ୍କୁ 4 ଲକ୍ଷରୁ 5 ଲକ୍ଷ ଟଙ୍କା ଚାର୍ଜ କରିବେ। ଫ୍ରିରେ ଚାର୍ଜ ନୁହେଁ, ଆପଣଙ୍କୁ 4 ଲକ୍ଷରୁ 5 ଲକ୍ଷ ଟଙ୍କା ଚାର୍ଜ କରିବେ, କାରଣ ଆପଣ ସେଠି ଲକ୍ଷେ ଟଙ୍କା ମିନିମମ୍ ସାଲାରୀ କମେଇବେ। ଯଦି ପୋଲାଣ୍ଡରେ ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ଆପଣ କନସଲଟାଣ୍ଟ ଦ୍ୱାରା ଯାଇପାରିବେ କିମ୍ବା ଅନଲାଇନ୍ରେ ଆପ୍ଲାଏ କରିକି ପୋଲାଣ୍ଡରେ ଚାକିରି କରିପାରିବେ। ଯଦି ଆପଣଙ୍କ ପାଖରେ 10-15 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ଥାଏ, ତ ପୋଲାଣ୍ଡରେ ଯାଇକି ଆପଣ ଲାଙ୍ଗୁଏଜ୍ ପଢ଼ନ୍ତୁ, ପୋଲିସ ଲାଙ୍ଗୁଏଜ୍ ପଢ଼ନ୍ତୁ, ୱାନ୍ ଇୟର୍ ପଢ଼ନ୍ତୁ। ୱାନ୍ ଇୟର୍ ଲାଙ୍ଗୁଏଜ୍ ଶିଖିଲା ପରେ ଆପଣ ଇଜିଲି ପୋଲାଣ୍ଡରେ ଚାକିରି ପାଇକି ସେଠି ସେଟଲ୍ ହେଇପାରିବେ। କିମ୍ବା ପୋଲାଣ୍ଡରେ ଯାଇକି ଆପଣ master degree, under graduate degree ପଢ଼ିଲା ପରେ ସେଠି ଆପଣ ଇଜିଲି ଚାକିରି କରିପାରିବେ। ତ ପୋଲାଣ୍ଡରେ କେମିତି ଇଜିଲି ଚାକିରି କରିପାରିବେ, ଅନଲାଇନ୍ ଅଫଲାଇନ୍ କେମିତି ଆପ୍ଲାଏ କରିବେ, ତ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ପୋଲାଣ୍ଡ ଉପରେ ଆଉ ଏକ ଭିଡ଼ିଓ ଆଣୁଛି। ତ ନେକ୍ସଟ ଭିଡ଼ିଓରେ ମୁଁ ପୋଲାଣ୍ଡ ଭିଡ଼ିଓ ଦେଖିକି ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ, how to get a job in Poland। ତ ଡିଟେଲ୍ସରେ କହିଦେଲି। ତ ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ କେମିତି ଆପଣ ୱାର୍ଲଡ ୱାଇଡ୍ ଜବ୍ ପାଇବେ, ଇମିଗ୍ରେଟ୍ କେମିତି କରିବେ, ଚାକିରି କେମିତି କରିବେ ଅଲଗା ଅଲଗା ଦେଶରେ, ମାଇଗ୍ରେଟ୍ କେମିତି କରିବେ, ସେଟଲ୍ ଅଲଗା ଅଲଗା କେମିତି ଦେଶରେ ହେବେ, ଅଲସୋ ଅଲଗା ଅଲଗା ଦେଶରେ କେମିତି ପଢ଼ିବେ, ତାପରେ ଭିଡ଼ିଓ ଆଣୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।